ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ପୁରା ବର୍ଷା ପାଗ ବେଙ୍ଗଲୋରରେ। ଅଲରେଡ଼ି ମୁଁ ଏବେ ରୋଷେଇ କରୁଛି। ଏବେ ତରକାରୀ ବସେଇମି। ଏବେ ଖୁମା ଆଳୁ, ଆଳୁ ବାଇଗଣ, ଶାଗ ପକେଇ ତରକାରୀ କରିମି। ଡାଲି ବସେଇଛି। ଆଉ କ'ଣ ବନେଇବା ଦେଖିବା। ଝିଅ ସ୍କୁଲ ଯାଇଛି, ଇଏ ତ ବାହାରକୁ ଯାଇଛନ୍ତି ଅଫିସ। ଆସନ୍ତୁ, ଆସିଲା ପରେ ଦେଖିବା। ଆଉ ଗୁଲୁ ଦେଖ, ବସିକି ଚିପ୍ସ ଖାଉଛି। ତୁ ପଇସା ନେଇକି ମୋ ବ୍ୟାଗରୁ ଯାଇକି ଚିପ୍ସ ଆଣିକି ଖାଉଛି ଗୁଲୁ।
ଦେଖ, ଏଇଟା କୋଉଟା ଚିପ୍ସ?
ଦେଖା, ତା ନାଁ ଦେଖିବା। ଫିଙ୍ଗର୍ସ ଲେଖା ହେଇଛି। ଫିଙ୍ଗର୍ସ, ଫିଙ୍ଗର ଚିପ୍ସ ଗୁଲୁ ଆଣିକି ଖାଇଲାଣି। ଗୁଲୁର କ'ଣ ଆଉ କାମ କ'ଣ ତାର, ଖାଲି ଫିଙ୍ଗର ଚିପ୍ସ ଖାଇବା କଥା। ଆଉ କ'ଣ ହେଲାଣି? ଗୋଟେ ଡବା ଖାଇସାରିଲାଣି, ଖାଇସାରିଲାଣି। ଫେରେ ପସନ୍ଦ ହେଲାନି, ଫେରେ ଯାଇକି କିଣିକି ଆଣିଲା। ବାସନ ବାସନ ଝିଅ ଖାଇଥିଲା, ବାସନ ଥିଲା ନା, ବାସନ ସେଥିପାଇଁ। କେତେ ସୁନ୍ଦର ଲାଗୁଛି ପୁରା, ଦେଖ, ପୁରା କେତେ ସୁନ୍ଦର ଲାଗୁଛି ପୁରା। ଏଇ ଦେଖ।
ମମି, ଉପରେ ଦେଖ, କେମିତି ରକେଟ କରିଦେଇଛି ରେ।
ରକେଟ ଯାଇଛି, ରକେଟ। ଅଲରେଡ଼ି କପଡ଼ା ଶୁଖୁଛି, କପଡ଼ା ନେଇକି ଯାଇତେ ପଡ଼ିବ। ଦେଖ, ସଜନା ଗଛ ଲଗେଇଛନ୍ତି କୋଉଭଳିଆ, ତାଙ୍କ ସବୁ ଅଖରେ ଏ ଯୋଉ ଗୋବର ଘଷି ଦେଇଛନ୍ତି, ଗୋବର ଚାପି ଦେଇଛନ୍ତି। ପୁରା ହଉଛି ସଜନା କଞ୍ଚେଇ ଗଛ, ମାନେ ଡାଳଟା କଞ୍ଚେଇବ ବୋଲିକି। ଦେଖ, ଆମର ପଳସ ପଟ ଅଲରେଡ଼ି ସେଟା ଆଣିଛନ୍ତି, ବହୁତ ସୁନ୍ଦର ହେଇଛି। ପୁରା ସଜେଇକି ରଖିଛନ୍ତି। ଆହୁରି ଅଛି ପଟ, କିନ୍ତୁ ଲଗେଇଛନ୍ତି ଅଫିସରେ, ଆଣିନାହାନ୍ତି। ଯାଇ ପଟ ଅଛି ଆହୁରି ଅଛି, ଆଣିକି ସେ ଉପରେ ଆଣିକି ଦେବେ। କାହିଁକିନା ଉପରେ ଖରା ହିଁ ଭଲ ହେଉଛି, ପାଣି ବି ଦିଆହେଉଛି, ପୁରା ଓକେ ରହିବ ତାଙ୍କର। ଦେଖ, ଓନର ଆଣ୍ଟି କୋଉଭଳିଆ ଓନର କୋଉଭଳିଆ ଲଗେଇଛି। ସେ ସବୁ ବଡ଼ ବଡ଼ ଡ୍ରମ୍ ବାଲ୍ଟିରେ ସବୁ ଅଲରେଡ଼ି ଲଗେଇ ନେଇଛନ୍ତି, ସେଥିପାଇଁ ତାଙ୍କର ବହୁତ ବଡ଼ ବଡ଼ ଗଛ ହେଉଛି। କପଡ଼ା ତୋଳିଲେନି, ଆହୁରି କପଡ଼ା ଧୋଇଛି, ସନ୍ଧ୍ୟାବେଳକୁ ଶୁଖେଇମି ଆଣିକି। ଶୁଖେଇ ସାରିଲା ପରେ ତାପରେ ମୋତେ ଡେଲି ନୀତିଦିନିଆ ବ୍ଲଗ୍ ଦେଖ, ନୀତିଦିନିଆ ବ୍ଲଗ୍ ଯାହା ପାରୁଛି ଟିକେ ଟିକେ କରୁଛି। ବେଶୀ ତ ଆଉ କେଉଁଠିକି ଯାଇ ହେଉନାହିଁ। କେଉଁଠିକି ଗଲେ ସେଟା କରିବା, କିନ୍ତୁ କେଉଁଠି ଯାଇ ହେଉନାହିଁ। କ'ଣ କରିବା ଘରେ? ତାପରେ ଅଳ୍ପ ଦୁଇ ଜଣ ଲୋକ, କ'ଣ ଡେଲି ବ୍ଲଗ୍ କରିବ? ଅଲରେଡ଼ି ମୁଁ ସନ୍ଧ୍ୟା ନେଇଲେନି, ସନ୍ଧ୍ୟା ଦେଇଦେଲି, ସନ୍ଧ୍ୟା ଦେଇଦେଲି, ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଦେଲି।